अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଗରିକା, ଏବେ କ'ଣ ଚାଲିଛି ଲାଇଫରେ?
ଲାଇଫ୍ ଏକଦମ ବିନ୍ଦାସ ଚାଲିଛି। ଘରର ସାନ ଝିଅ, ଘରେ ବାବା, ମାମା, ଭାଇ ଆଉ ଭାଉଜ ଆଉ ମୁଁ। ତ ଛୋଟବେଳୁ ବହୁତ ଗେହ୍ଲାରେ ବଢ଼ିଛି, ସୁକୁମାରୀ ଝିଅଟେ, କେବେ କିଛି ଟେନସନ୍ ଆସିନି। ଯାହା ମାଗିବା ପୂର୍ବରୁ ସବୁ କିଛି ମିଳିଯାଇଛି। ଏକଦମ ଯେଉଁ କୁହନ୍ତି ଯେଉଁ ଟଟଲ, ଯେମିତି ସବୁ ଯେଉଁ ଦୁଃଖ, ଯାହା ବି ଟେନସନ୍, ଫ୍ୟାମିଲିରେ ଯାହା ସବୁ ଡିଷ୍ଟର୍ବାନ୍ସେସ୍, ଯାହା କିଛି ବି ହେଇଛି, ମୁଁ ତାକୁ କେବେ ବି ଫେସ୍ କରିବାର ସୁଯୋଗ ପାଇନି। ଯେହେତୁ ସାନ ଝିଅ, ବହୁତ ଗେହ୍ଲାରେ ବଢ଼ିଛି, ବାବା ବହୁତ ଗେହ୍ଲାରେ ବଢ଼େଇଛନ୍ତି, ସବୁ କିଛି ଆଣିଦେଇଛନ୍ତି, ଯାହା ମାଗିଛି ମାଗିବା ପୂର୍ବରୁ ସବୁ କିଛି ମିଳିଯାଇଛି।
ବାह, you are lucky enough. ଆଉ ଦରକାର କ'ଣ ଲାଇଫରେ?
Blessed, blessed, blessed.
ହଁ, ଏତେ ସବୁ ଭିତରେ ଜର୍ଣ୍ଣାଲିଜମ କରିବା ପାଇଁ କି କେମିତି ଭାବିଲେ?
ଦିଦି, ଆକ୍ଚୁଆଲି ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ଟ୍ରିଗର ପଏଣ୍ଟ। ମାନେ ଷ୍ଟ୍ରଗଲ୍ କହିବିନି କିମ୍ବା ଗୋଟେ ଟର୍ଣ୍ଣିଂ ପଏଣ୍ଟ କିମ୍ବା ବହୁତ କିଛି କରିଦେଇନି, ବଟ୍ ୟେସ୍, କିଛିଟା ନୋକଝୋକ ହେଇଥିଲା, ମନମାନି ହେଇଥିଲା। ଜର୍ଣ୍ଣାଲିଜିମ୍ କରିବା ପାଇଁ ଯେତେବେଳେ ଡିସାଇଡ୍ କଲି, ଯେତେବେଳେ ଭାବିଲି ଯେ ନାଇଁ, ଜର୍ଣ୍ଣାଲିଜିମ୍ କରିବି ବୋଲି, ତା ପୂର୍ବରୁ ହିରୋଇନ୍ ହେବାର ଇଚ୍ଛା ଥିଲା। ତ ଛୋଟବେଳୁ ଭାବୁଥିଲି ଯେ ହିରୋଇନ୍ ହିଁ ହେବି, ଆଉ କିଛି କରିବାର ନାହିଁ। କିନ୍ତୁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ରିଏଲାଇଜ୍ ହେଲା ଯେ ମୁଁ ଯାହାଟା ଆକ୍ଚୁଆଲି କରିବାକୁ ଚାହୁଁଛି ସେଇଟା ହିରୋଇନ୍ ନୁହେଁ, ସେଇଟା ସାମ୍ବାଦିକତା। ଛୋଟବେଳୁ ଲେଖିବାକୁ ବହୁତ ଭଲ ଲାଗୁଥିଲା, ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗୁଥିଲା, ବହୁତ ଆଡ଼ଭେଞ୍ଚରିୟସ୍ ଥିଲି, ଟମ୍ ବୟ ଥିଲି ଏକଦମ, ମାନେ ବାହାରେ ବୁଲାବୁଲି କରିବା, କଥା କହିବା, ସେୟାର କରିବା, ଏକଦମ ସେମିତି ହିଁ ଥିଲି। ତ ଯେତେବେଳେ ଡିସାଇଡ୍ କଲି ଆଉ ବଡ଼ ହେଲା ପରେ ବି ଅବଭିୟସଲି ଜାଣିଲି ଯେ ଜର୍ଣ୍ଣାଲିଜିମ୍ ଗୋଟେ ଏମିତି ଫିଲ୍ଡ, ମୋର ସବୁ ପ୍ୟାସନକୁ ମୁଁ ଫୁଲଫିଲ୍ ତ କରିପାରିବି, ତା ସହିତ ଗୋଟେ ମେଜର ରେସ୍ପନ୍ସିବିଲିଟି, ଯେଉଁଟା ଲୋକମାନଙ୍କ ପାଖରେ ମୁଁ ମୋର ଗୋଟେ ଇନଫର୍ମେସନ୍ ଯେଉଁଟାକି ମୁଁ ସେୟାର କରିପାରିବି। କେହି ମାନିଲେନି, କେହି ମୋତେ ପରମିସନ୍ ଦେଲେନି ଯାଇ ମୁଁ ଜର୍ଣ୍ଣାଲିଜିମ୍ କରେ ବୋଲି। ସମସ୍ତେ ମୋତେ କନଭିନ୍ସ କଲେ, ଇଭେନ୍ ମୋ ଫ୍ୟାମିଲିର ସମସ୍ତେ, ଯେ ତୁ ଆଉ କିଛି କର କିନ୍ତୁ ଜର୍ଣ୍ଣାଲିଜିମ୍ କରନା। କିନ୍ତୁ ମୋର ଗୋଟେ ଜିଦି ଥିଲା, କରିବି ତ ଜର୍ଣ୍ଣାଲିଜିମ୍ କରିବି, ନହେଲେ ତ ଆଉ କିଛି କରିବିନି, କିଛି କରିବିନି।
ନହେଲେ ନାହିଁ କିଛି କରିବିନି। ବାପରେ, ବହୁତ ଜିଦ୍ଦିଆ ଆମ ଦିଦି। ହଁ,
ତ ଏ ଭିତରେ ବହୁତ ଜିନିଷ ହେଲା, ଫର୍ମ ଫିଲ୍ଅପ୍ ହେଲା, ମୁଁ ଟ୍ରାଏ କଲି ସେମାନଙ୍କୁ ବୁଝେଇବାକୁ, କନଭିନ୍ସ କରିବାକୁ। ମୋର ଜର୍ଣ୍ଣାଲିଜିମର ଆଡମିସନ୍ ବି ହେଲା କଲେଜରେ, ବହୁତ କଷ୍ଟରେ ଦାଟୁ ବି। କିନ୍ତୁ ଯେଉଁଦିନ ମୋର ଆଡମିସନ୍ ହେଲା, ଆଡମିସନ୍ର 15-20 ଦିନ ପରେ ଯେତେବେଳେ ଆମର ଯେଉଁ ଫ୍ରେସର୍ସ ଥାଏ, ଯେଉଁ welcome ଗୋଟେ ଥାଏ, welcome ceremony, ମୁଁ ସେଇ welcome ସେରେମନିକୁ ଯିବା ପାଇଁ ବାହାରୁଛି ଆଉ ଏକଦମ ଫିଲ୍ମ ଷ୍ଟାଇଲରେ, ମାନେ ଏକଦମ ଫିଲ୍ମ ଷ୍ଟାଇଲରେ ପୁରା ଘଟଣା ଗୁଡ଼ା ଘଟିଗଲା ମୋ ସାମ୍ନାରେ। ମୁଁ ସୁର ଲେସ୍ ବାନ୍ଧୁଛି ଆଉ ପୁରା ବାହାରିବାକୁ ଅଲମୋଷ୍ଟ ମୁଁ ରେଡି ହେଲିଣି, ବାବା ସଡନଲି ଘରକୁ ଆସିଲେ ଆଉ କହିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଲି welcome ସେରେମନିକୁ ଯାଉଛି। ଯିବା ଦରକାର ନାହିଁ, ସୁ ଖୋଲ ଆଉ ଘରେ ବସ। ମୁଁ କହିଲି କାହିଁକି? ନା ତୁ ଯାଇପାରିବୁନି ଆଉ ଜର୍ଣ୍ଣାଲିଜମ କରିବା ଦରକାର ନାହିଁ, ଆଡମିସନ ଫିସ୍ ଗଲା ଗଲା, ବଟ୍ ଆଡମିସନ କରିବା ଦରକାର, ମାନେ ଆମର ଆଉ ପଢ଼ିବା କଣ୍ଟିନ୍ୟୁ କରିବା ଦରକାର ନାହିଁ।
ଆଚ୍ଛା,
because ସମସ୍ତେ ଏତେ ମାତ୍ରାରେ ମାଇଣ୍ଡ ୱାଶ କରୁଥିଲେ, ଆଉ ନିଜ ଲୋକ, ପାଖ ଲୋକ, ବାବା ଭାବୁଥିଲେ କାହିଁକି ସେମାନେ ଖରାପ ଚିନ୍ତା କରିବେ, ଭଲ କହୁଛନ୍ତି, ଏତେ ଜାଣିଛନ୍ତି, ବୋଧହୁଏ ମୁଁ ଜାଣିନି ଲାଇନ୍ ବିଷୟରେ, ସେଥିପାଇଁ ଭଲ ପାଇଁକା ସେ ମୋତେ ମନା କରୁଥିଲେ।
ନାଇଁ, ସେମାନେ ବି ୱରିଡ୍ ଥିଲେ ଆପଣଙ୍କ ପାଇଁ, ସେଥିପାଇଁ ନଥିଙ୍ଗ ଏଲ୍ସ।
ଏକ୍ଜାକ୍ଟଲି। ହଁ, ସେ ତ ସେଥିପାଇଁକା ମୁଁ କହିଲି ଠିକ୍ ଅଛି, ମୁଁ ଜୋତା ଖୋଲିଦେଲି ଆଉ କବାଟ ଭିତରେ ଏକଦମ, ମାନେ ଘର ଭିତରେ ପଶିକି କବାଟଟା ନକ୍ କରିଦେଲି। ଘର ସମସ୍ତେ ୱରିଡ୍ ହେଇଗଲେ, ଆରେ ଏମିତି କ'ଣ ହେଉଛି। ଆଉ 15 ଡେଜ୍ ଲିଟରାଲି ମୁଁ ନ ଖାଇଛି ବୋଲି କହିଲେ ଚଳେ, ନା କାହା ସହିତ କଥା ହଉଥିଲି, କେବଳ ଆଉ କେବଳ ମୁଁ କାନ୍ଦୁଥିଲି ଆଉ ପୁରା ଜିଦ୍ଦିରେ ଅଟକିଥିଲି, କରିବି ତ ଜର୍ଣ୍ଣାଲିଜିମ୍ ହିଁ କରିବି, ଅଦରୱାଇଜ ମୁଁ କିଛି କରିବିନି। ଘରର ସବୁ ଲୋକମାନେ ଆସିଲେ, ସମସ୍ତେ ଇଣ୍ଡିଭିଜୁଆଲି ବି ବୁଝେଇବାକୁ ମୋତେ ଚେଷ୍ଟା କରିଛନ୍ତି, କିନ୍ତୁ ମୋର ସମସ୍ତଙ୍କୁ ଗୋଟିଏ ଉତ୍ତର ଯେ ମୁଁ ଆଉ କିଛି କରିପାରିବି ନାହିଁ, କାରଣ ଯେଉଁ କାମଟା ମୁଁ ଦିଲରେ କରିପାରିବିନି, ଦିଲ ସେ କରିପାରିବିନି, ମନରୁ କରିପାରିବିନି, ମୋର 100% ଦେଇପାରିବିନି, ମୁଁ ସେ କାମ କାହିଁକି କରିବି?
ସେମିତି ହୁଏ ନା, ଆମେ ଯୋଉଟା ମନସ୍ଥ କରିଦେଇଥାଉ ୱାନ୍ସ, ଆମେ ସେଥିରୁ ବାହାରିବାଟା ବହୁତ ଡିଫିକଲ୍ଟ ହେଇଯାଏ।
ଏକ୍ଜାକ୍ଟଲି। ଆଉ ମୁଁ ଏତେ ଷ୍ଟ୍ରଙ୍ଗ ଥିଲି ମୋ ଓପିନିଅନରେ ଯେ ସେମାନେ ଫାଇନାଲି କନଭିନ୍ସ ହେଲେ ଆଉ କହିଲେ ନାଇଁ, ତୁ ଯଦି ଏତେ ଜିଦି କରୁଛୁ ତ ତୁ କରେ, ଦେଖିବା କ'ଣ ହେଉଛି। ତାପରେ ମୁଁ ଆଡମିସନ କଲି, କଲେଜ ମୋର କଣ୍ଟିନ୍ୟୁ ହେଲା। କଲେଜ ଯିବାର 3 ମାସ ପରେ କୋଭିଡ ଆସିଗଲା।
କ'ଣ ଚାଲିଛି ଏବେ?
ବର୍ତ୍ତମାନ ମୁଁ ହୋମ୍ ସାଇନ୍ସରେ ପିଜି କରୁଛି ଆଉ ଟ୍ୟୁସନ୍ ବି କରେ।
ହୋମ୍ ସାଇନ୍ସରେ ପିଜି କରିବା ପାଇଁ କି କାହିଁ ଚିନ୍ତା କଲେ?
ଦିଦି, ଲୋକମାନଙ୍କ ମନରେ ଗୋଟେ ଆଗରୁ ହିଁ ଗୋଟେ କନସେପ୍ଟ ରହିଯାଇଛି ଯେ ହୋମ୍ ସାଇନ୍ସ ମାନେ ହେଉଛି ରୋଷେଇ ଆଉ ସିଲେଇ। ମାନେ ଯାହାକୁ ଗୋଟେ କହିବେ କୋଉଥିରେ ପିଜି କରୁଛୁ, ମୁଁ ହୋମ୍ ସାଇନ୍ସରେ ପିଜି କରୁଛି। ଆରେ ବା, ହୋମ୍ ସାଇନ୍ସରେ ପିଜି କରୁଛୁ ମାନେ ତ ତୋତେ ବଢ଼ିଆ ରୋଷେଇ ଆସୁଥିବ, ତୋତେ ବଢ଼ିଆ ଷ୍ଟିଚ୍ କରୁଥିବୁ। କିନ୍ତୁ ଆକ୍ଚୁଆଲି ଦିଦି, ହୋମ୍ ସାଇନ୍ସର ମାନେ ରୋଷେଇ ଆଉ ସିଲେଇ ନୁହେଁ, ବିଲକୁଲ ବି ନୁହେଁ। ସେଇଟା ହେଉଛି ଆମେ ଡାଏଟ୍ ପ୍ଲାନ୍ ଶିଖୁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଡାଇବେଟିସ୍ ପେସେଣ୍ଟ ଅଛି, ତ ତାଙ୍କର କେମିତି ଆମେ ସୁଗାର ଲେଭେଲଟାକୁ କମେଇ ପାରିବା, କେମିତି ତାଙ୍କର କାର୍ବୋହାଇଡ୍ରେଟ୍ ଫୁଡ଼ଟାକୁ ଆମେ କମେଇକି ତାଙ୍କୁ ପ୍ରୋଟିନ୍ ଫୁଡ଼୍ ଦେଇପାରିବା, କେମିତି ତାଙ୍କର ଡାଏଟ୍ ଚାର୍ଟଟା କଲେ ତାଙ୍କୁ ଠିକ୍ସେ ମାନେ ତାଙ୍କର ଡାଇବେଟିସ୍ ଲେଭେଲଟା ଠିକ୍ ରହିବ। ଯେମିତି ଗୋଟେ ପ୍ରି ସ୍କୁଲ ଚାଇଲ୍ଡ ହେଲା, ତ ତାକୁ ଆମର କେତିକି କ୍ୟାଲୋରି ଦରକାର, କେତିକି ଆମର କାର୍ବୋହାଇଡ୍ରେଟ୍ ଦରକାର, କେତିକି ପ୍ରୋଟିନ୍ ଦରକାର, କେତିକି ଫ୍ୟାଟ୍ ଦରକାର। ତ ତା ଡାଏଟ୍ ଚାର୍ଟଟା ଆମେ ଏମିତି ବନେଇବା ଯେମିତି ତାର ମାନେ ସବୁତକ କ୍ୟାଲୋରି ତାକୁ ମିଳୁଥିବ, ସବୁତକ ନ୍ୟୁଟ୍ରିଏଣ୍ଟସ୍ ତାକୁ ଠିକ୍ ଭାବରେ ମିଳୁଥିବ। ତ ଲୋକମାନେ ଭାବନ୍ତି କି ଏଇ ଦୁଇଟା, କିନ୍ତୁ ଆକ୍ଚୁଆଲି ଦିଦି ହୋମ୍ ସାଇନ୍ସରେ ବହୁତ ଗୁଡ଼ା ସବଜେକ୍ଟ ଇନକ୍ଲୁଡେଡ୍ ଅଛି, ଯେମିତିକି ଚାଇଲ୍ଡ ଡେଭଲପମେଣ୍ଟ ଅଛି, ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଅଛି, ହ୍ୟୁମାନ୍ ଫିଜିଓଲୋଜି ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଅଛି, କନଜ୍ୟୁମର ଏଜୁକେସନ୍ ଅଛି, ଏକ୍ସଟେନସନ୍ ଏଜୁକେସନ୍ ଅଛି। ଏମିତି ବହୁତ ଗୁଡ଼ା ପାଠ ହୋମ୍ ସାଇନ୍ସରେ ଇନକ୍ଲୁଡେଡ୍ ଅଛି। ତ ହୋମ୍ ସାଇନ୍ସରେ ଦିଦି ବହୁତ ଆଗକୁ କ୍ୟାରିୟର ବି ଆମେ ବନେଇ ପାରିବା। ହୋମ୍ ସାଇନ୍ସ ନେଇକି ଆମେ ନ୍ୟୁଟ୍ରିସିଆନ୍ ହେଇପାରିବା, ଡାଇଟିସିଆନ୍ ହେଇପାରିବା। ହୋମ୍ ସାଇନ୍ସ ନେଇକି ଆମେ ପିଜି ପରେ ଲେକ୍ଚରସିପ୍ ବି କରିପାରିବା। ହୋମ୍ ସାଇନ୍ସରେ ବି ବହୁତ କ୍ୟାରିୟର ଅଛି। ହୋମ୍ ସାଇନ୍ସରେ ବି ଆଗକୁ ଝିଅମାନେ ବହୁତ କିଛି କରିପାରିବେ। ସେଇଟା ମୁଁ ସୋସାଇଟି କି ସମାଜକୁ ଜଣାଇବାକୁ ଚାହୁଁଛି ଯେ ହୋମ୍ ସାଇନ୍ସ ଖରାପ ନୁହେଁ। ହୋମ୍ ସାଇନ୍ସ ଗୋଟେ ଝିଅ ପାଇଁକା ସବୁଠୁ ବେଷ୍ଟ ଅନର୍ସ।
ଆଚ୍ଛା, ଆପଣ ଯେତେବେଳେ ହୋମ୍ ସାଇନ୍ସ ନେଲେ ତ ଆପଣଙ୍କର କ୍ୟାରିୟରରେ କ'ଣ ଚେଞ୍ଜେସ୍ ଆସିଲା?
ଯେମିତିକି ଦିଦି, ହୋମ୍ ସାଇନ୍ସ ମୁଁ ନେଲା ପରେ ଆକ୍ଚୁଆଲି ରିଆଲିଟିରେ ମୁଁ କୌଣସି ଭେଜିଟେବଲ୍ସ ଖାଏନି। କିନ୍ତୁ ଯେତେବେଳେ ମୁଁ ହୋମ୍ ସାଇନ୍ସ ନେଲି ଦିଦି, ମୁଁ ଜାଣିପାରିଲି ଯେ ପରିବାରେ ଆମର କେତେ ପରିମାଣରେ ନ୍ୟୁଟ୍ରିଏନ୍ସ ରହିଛି, କେତେ ଆମେ ପରିବାଠୁ ମାନେ ଭାଇଟାମିନ୍ସ, ମିନେରାଲ ସବୁ ପାଉଛୁ। ତ ହୋମ୍ ସାଇନ୍ସ ନେଲା ପରେ ମୁଁ ସବୁ ଭେଜିଟେବଲ୍ସ ଖାଉଛି ଦିଦି, ସବୁ। ଆଉ ଆମ ଘରେ ବି ମୁଁ ମୋ ମାଆଙ୍କୁ କୁହେ କୋଉ ପରିବା କେମିତି କରିବା କଥା, କୋଉ ପରିବା କେମିତି କେମିତି। ଯେମିତିକି ଆମେ ସବୁବେଳେ ଘରେ ନର୍ମାଲି କ'ଣ କରୁ, ପରିବାଟା ଆଗ କାଟୁ, କାଟିକି ଧୋଉ। କିନ୍ତୁ ସେଇଟା ହେଉଛି ଭୁଲ ପ୍ରୋସେସ୍। ପରିବାଟା ଆଗ ଧୋଇବା କଥା, ଦେନ୍ କାଟିବା କଥା। କାଟିବା ପରେ ଧୋଇବା ଦ୍ୱାରା ପରିବାର ବହୁତ ଭାଇଟାମିନ୍ସ ପଳାଏ। ଯେମିତିକି ଆମେ ଡାଲି କରୁ, ଡାଲିଟାକୁ ଆମେ ଆଗ ବତୁରେଇ ଦଉ, ସେ ପାଣିଟାକୁ ଫୋପାଡ଼ି ଦଉ, ତାପରେ ଆମେ ତାକୁ ଡାଲିଟାକୁ ବନାଉ। କିନ୍ତୁ ସେ ଯୋଉ ପାଣିଟା ଆମେ ଫୋପାଡ଼ି ଦେଲୁ, ସବୁତକ ଡାଲିର ଅଧା ପ୍ରୋଟିନ୍ ସେ ପାଣିରେ ହିଁ ଚାଲିଗଲା। ଦିଦି, ମୁଁ ପାଠ ପଢ଼ିବା ସହିତ ମୁଁ ଟ୍ୟୁସନ୍ ବି କରେ ଛୋଟ ଛୋଟ ପିଲାମାନଙ୍କୁ। ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠାଏ। ଯେହେତୁ ଆମେ ଦିନକୁ ଦିନ ବଡ଼ ହେଉଛୁ, ତ ମୁଁ ଚାହୁଁନି କି ମୋର ପଢ଼ା ଖର୍ଚ୍ଚ କି ମୋର କୌଣସି ବି ଖର୍ଚ୍ଚ ମୋ ଘର ଲୋକଙ୍କ ଉପରେ ପଡ଼ୁ। ତ ମୁଁ ନିଜ ଖର୍ଚ୍ଚ ନିଜେ ଉଠାଏ। ତା ସହିତ ମୋର ଭାଇ, ମୋ ସାନ ଭାଇ ବି ଗୋଟେ ଅଛି, ସେ ବି ପଢ଼ୁଛି, ତାର ବି କିଛି ଖର୍ଚ୍ଚ ମୁଁ ଉଠାଏ। ଆଉ ମୁଁ ମୋ ବାବା ମାଆଙ୍କ ଉପରେ କେବେ ବି ଦାୟିତ୍ୱ, ମୋ ଦାୟିତ୍ୱ ନ ଦେବାକୁ ଚାହେଁନି। ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହେଁ। ସେଥିପାଇଁ ହିଁ ମୁଁ ପିଜି କରୁଛି।
ବହୁତ ବଢିଆ। ପ୍ରକୃତରେ ଭାରି ଖୁସି ଲାଗିଲା ମୋନାଲିସା ତମ ସହିତ କଥା ହେଇକି। ପାଠ ପଢିବା ସହିତ ନିଜର ଖର୍ଚ୍ଚ କେମିତି ନିଜେ ଉଠେଇ ପାରିବେ ସେ କଥା ଆମ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜଣା।
Thank you ଦିଦି।
ହୋମ୍ ସାଇନ୍ସରେ ପିଜି କରୁଛନ୍ତି ସେ। ନିହାତି ଭାବରେ ଗୋଟେ ଫ୍ୟୁଚର ପ୍ଲାନିଂ ତ ନିହାତି ଥିବ କ'ଣ କରିବେ ବୋଲି।
ଦିଦି, ମୁଁ ହୋମ୍ ସାଇନ୍ସରେ ତ ବର୍ତ୍ତମାନ ପିଜି କରୁଛି। ଆଫ୍ଟର ପିଜି ମୁଁ ଭାବୁଛି କି ନେଟ୍ ଏକ୍ଜାମ କ୍ୱାଲିଫାଏ କରିକି ଲେକ୍ଚରସିପ୍ ପାଇଁକା ଆପ୍ଲାଏ କରିବି।
ଲେକ୍ଚରର ନିହାତି ହୁଅନ୍ତୁ, ଏଇଟା ଆମର ୱିଶେସ୍ ରହିଲା। ଓକେ, ଯାହା ବି ୱିଶ୍ ଅଛି ଆପଣଙ୍କର ସବୁ ପୁରା ଆପଣ କରନ୍ତୁ ଆଉ ଲାଇଫକୁ ଫୁଲ୍ଲି ଏନ୍ଜୟ କରନ୍ତୁ।
Thank you. ଆଜ୍ଞା।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।